ଦେଖନ୍ତୁ ଫ୍ରେଣ୍ଡସ୍, ଭରବଲ ପୋଟଲ ପାଇଁ ମୁଁ କ'ଣ କରିଛି ନା, ପୋଟଲକୁ ଏମିତି ଭାବରେ ଲମ୍ବା କରିଛି। ଗୋଟା ପୋଟଲକୁ ଜଷ୍ଟ ଏମିତି ଷ୍ଟାଇଲିଶରେ କାଟିଛି, କିନ୍ତୁ ଆପଣ ଚାହିଁଲେ ଗୋଟାକୁ ମଝିରୁ ବି ଏମିତି କାଟି ପାରିବେ। ମୁଁ ଆଳୁ ଦୁଇଟାକୁ କାଟି ରଖିଦେଇଛି। ତାପରେ ମସଲା ରୂପେ ଦେଖନ୍ତୁ, ମୁଁ କାଜୁକୁ ବ୍ୟବହାର କରିବି। ତାପରେ ଗୋଟେ ଓନିଅନକୁ ଏମିତି ଛୋଟ ମାନେ କାଟିକି ରଖିଛି। ଆଉ ବାକି ମୁଁ ଓନିଅନକୁ ବା ପିଆଜକୁ ମୁଁ ଏମିତି ଦୁଇଟାକୁ କାଟିକି ରଖିଛି ମସଲା ରୂପରେ। ଟମାଟରକୁ ଦୁଇଟା କରି କାଟିକି ରଖିଛି। ରସୁଣ ପୁରା ଗୋଟେ ରସୁଣ ତା ଚୋପା ଛଡ଼େଇକି ମୁଁ ଏଠି ସବୁ ରଖିଛି। ଏଠି ଅଦାର ଚୋପା ଛଡ଼େଇକି ଏଠି କାଟିକି ଛୋଟ ଛୋଟ କରିକି ଅଧା ଖଣ୍ଡ, ମାନେ ବଡ଼ ଗୋଟେ ଗୋଟେ ଇଞ୍ଚର ଅଦାକୁ ଛୋଟ କରିକି ଏମିତି କାଟିକି ରଖିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା ଭାବରେ ମୁଁ କ'ଣ ନେଇଛି। ଡ୍ରାଏ ମସଲାରେ ଦୁଇଟା ଶୁଖିଲା ଲଙ୍କା ନେଇଛି, ହଳଦୀ ନେଇଛି, ଏଠି ମଟନ ମସଲା ରଖିଛି, ଯେଉଁଟାକି ଟେଷ୍ଟ ଆଦେହରେ ମଟନ ମସଲା ହିଁ ମାନେ ଭରବଲ ପୋଟଲରେ ଦେବେ, ବହୁତ ବଢ଼ିଆ ଲାଗିବ। ଏଇଠି ରଖିଛି ଦେଖନ୍ତୁ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଏଇଠି ଚାଟ୍ ମସଲା ଅଧ ଚାମଚ ରଖିଛି। କାହିଁକି ଚାଟ୍ ମସଲା ଦେଇଛି? କାହିଁକିନା ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଖଟା ମିଠା ରେସିପି ଅଛି, ବହୁତ ଭଲ ଲାଗିବ। ଲୁଣ ମୁଁ ଏଇଠି ଦେଖନ୍ତୁ ଅଧ ଚାମଚ ନେଇଛି। ମୁଁ ମୋର ଦେଖିକି ଦେବି, ଆପଣ ଦେଖିକି ସେମିତି ଦେବେ। ତାପରେ ମୁଁ କ'ଣ କରିଛି ନା, ପ୍ୟାନ୍ ଅଲରେଡ଼ି ମୋ ଗରମ କରିଦେଇଛି, ତେଲ ଦେଇଦେଇଛି। ତେଲ ମୁଁ ମୋର ଦେଖିକି ଦେଇଛି, ଆପଣ ବି ସେଇ ଅନୁସାରେ ଦେଖିକି ଦେବେ। ତାପରେ ପୋଟଳ ଗୁଡ଼ିକୁ ସବୁ ଏମିତି ଗୋଟେ ଗୋଟେ ପକେଇଦେବେ। ଦେଖନ୍ତୁ କେତେ ଜୋରେ ଛିଟକୁଛି। ମୁଁ ଏମିତି ସବୁ ଯାକ ପକେଇ ଦେଉଛି। ଦେଖନ୍ତୁ, ଏମିତି ଦେଇ ଦେଇକି ତା ଦେହରେ ଟିକେ ହଳଦୀ ଦେଇଦେବେ। ତା ଦେହରେ ଟିକେ ଫ୍ରେଣ୍ଡସ୍ ଲୁଣ ଦେଇଦେବେ, ଯେଉଁଟାକି ପୋଟଳଟା ଟିକେ ନରମ ହେଇଯିବ ଜଲ୍ଦି। ଦେଇଦେବେ। ତାପରେ ସେ ଗୋଲ୍ଡେନ୍ ରେଡ୍ ପର୍ଯ୍ୟନ୍ତ ଭଲ କି ଭାବରେ ତାକୁ ଏପଟ ସେପଟ କରିବେ। ତାପରେ ଫ୍ରେଣ୍ଡସ୍, ସେଥିରେ ଟିକେ ଚିନି ଅଧ ଚାମଚ ଦେଇଦେବେ, ଲଙ୍କା ଗୁଣ୍ଡ ଅଧ ଚାମଚ ତା ଦେହରେ ରଖିଦେବେ। ଲଙ୍କା ବାଟିବେନି, ମୁଁ ଡାଇରେକ୍ଟ ଏଇଠି ଗୁଣ୍ଡ ଦେଇଦେଇଛି, ଦେଇଦେବେ। ତାପରେ ମୁଁ ଏବେ କ'ଣ କରୁଛି ନା, ମିକ୍ସି ଗ୍ରାଇଣ୍ଡରରେ ମୁଁ କ'ଣ କ'ଣ ବାଟୁଛି ଆପଣ ଦେଖନ୍ତୁ। ଏଥିରେ ମେନ୍ ଥିଙ୍ଗ ହେଲା କାଜୁ। କାଜୁ ନଦେଲେ ଟେଷ୍ଟ ଜମା ବି ଭଲ ଲାଗିବନି। ତାପରେ ମୁଁ ଯେଉଁ ଅଦା ରଖିଛି ଖଣ୍ଡ, ତାକୁ ଦେଇଦେବି। ରସୁଣ ଯେଉଁ ରଖିଛି ତାକୁ ଦେଇଦେବି। ସବୁ ଯାକ ଯାହା ଏଇଠି ମୋର ଅଛି ସବୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ଫାଇନ୍ ପେଷ୍ଟ କରିଦେବେ। ତାପରେ ମୁଁ ପୋଟଳକୁ ଯେଉଁ ବସେଇଛି ତାକୁ ଟିକେ ଚେକ୍ କରିଦେଉଛି, ଏପଟ ସେପଟ କରିଦେଉଛି। ପୋଟଳ ପୁରା ହେଇଗଲା, ମୁଁ ତାକୁ କାଢ଼ି ଦେଉଛି। ଆଳୁ ପକେଇଦେଲି, ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଗୋଳେଇବି। ଆଳୁକୁ କାଢ଼ି ଦେଉଛି, ହେଇଗଲା। ସେଇ ତେଲରେ କଟା ପିଆଜ ଯେଉଁ ଗୋଟେ ରଖିଥିଲି ତାକୁ ଦେଇଦେଲି। ତାକୁ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଭଲକି ଭାଜିବି। ଦେଖନ୍ତୁ, ପିଆଜ ସେଇଥିରେ ହେଇଗଲା। ମୁଁ ସେଇଥିରେ ଯେଉଁ କଞ୍ଚା ଲଙ୍କା ଦୁଇଟା ରଖିଛି, ଶୁଖିଲା ଲଙ୍କା ଗୁଣ୍ଡ, ଚିନି ଦେଇଦେଉଛି। ଦେଇକି ତାକୁ ଟିକେ ଗୋଳେଇ ଦେଉଛି। ହେଇଗଲା। ସେଇଥିରେ ମୁଁ ଯେଉଁ ବଟା ମସଲା ରଖିଛି, କାଜୁ, ପିଆଜ, ଟମାଟର ଏସବୁ ଯେଉଁ ମିଶା, ସେଇ ବଟା ଦେଇ ଦେଇକି ତାକୁ ଭଲସେ ପୁରା ତା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ କଷିବି। ସାଙ୍ଗେ ସାଙ୍ଗେ ଯେଉଁ ଗୁଣ୍ଡ ସବୁ ରଖିଛି ତାକୁ ଦେଉଛି, ମିଶାଇ ଦେଉଛି। ଗରମ ମସଲା ବି ଟିକେ ଦେଇଦେଉଛି ତା ସାଙ୍ଗରେ। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ଗୋଳେଇ ଦେଉଛି। ଚେକ୍ କରିବା, ମସଲା ହେଇଗଲାଣି। ମୁଁ ସେଥିରେ ଆଳୁ ଦେଇଦେଉଛି। କଟା ଆଳୁ ଦେଇକି ଆଉ ଟିକେ କଷି ଦେଉଛି। ସିଏ ହେଇଗଲା। ତାପରେ ମୁଁ ଏ ପୋଟଳ ଗୁଡ଼ିକକୁ ଦେଇଦେଉଛି। ଦେଇକି ତାକୁ ଭଲସେ ଗୋଳେଇ ଦେଉଛି। ଏମିତି କଷି କଷି ସେଇଥିରେ ପାଣି ଆବଶ୍ୟକ ମୁତାବକ ଦେଇଦେବେ, ଯେତିକି ଆପଣ ମେମ୍ବର୍ସ ଥିବେ। ଯଦି ବେଶୀ ମେମ୍ବର୍ସ ହେଲେ ବି ଏଇ ଭରବଲ ପୋଟଲରେ ବେଶୀ ପାଣି ଦେବେନି, ନହେଲେ ତା ଟେଷ୍ଟଟା ଏତେ ଭଲ ଆସେନି। ତାପରେ ତାକୁ ଦେଇକି କଭର୍ କରିଦେବେ 5ରୁ 7 ମିନିଟ୍। ଦେଖିବା, ଫାଇନାଲ୍ ହେଇଗଲାଣି। ତା ସ୍ମେଲ୍ କହୁଛି ହେଇଯାଇଛି ବୋଲି। ତାକୁ ଟିକେ ଗୋଳେଇ ଦେଉଛି, ଆଳୁ ଚେକ୍ କରିଦେଉଛି ସିଝି କିଛି ନାହିଁ। ତାପରେ ଶେଷରେ ମୁଁ ଏଥିରେ ଗରମ ମସଲା ଆଡ଼୍ କରିଦେଉଛି। ଆଉ ଟିକେ ଦେଇଦେଲି, ଅଧ ଚାମଚ ଟିକେ ଉପରେ ଅଛି। ଦେଇକି ତାକୁ ଗୋଳେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭରବଲ ପୋଟଲ ପୁରା କମ୍ପ୍ଲିଟ୍ ଭାବରେ କରିଦେଲି। ଆପଣମାନେ ଥରେ ତାକୁ ଟ୍ରାଏ କରିବେ ଆଉ କହିବେ କେମିତି ହେଇଛି। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ପୁଣି ନୂଆ ଏକ ରେସିପି ସହିତ ମୁଁ ହାଜିର ହେଇଯିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।